ବସି ପଡ଼ିଛୁ, ମୁଁ ବହୁତ ଖୁସି।
ଆମେ ହଉଛି ଏଇଟା ଭାଙ୍ଗିବା।
ଖୋଲିବା।
ଭାଙ୍ଗିବା।
ନା, ସରି, ଚିରିବା।
ଚିରିବା।
ଓପନ କରିବା।
ଏଇଟା ଓପନ କରିବା। ଆକ୍ଚୁଆଲି ମାନେ ମୋର ଯୋଉଟା ଚୁଲା ଥିଲା, ସେଇଟା ହଉଛି ବାହାଘର ପୂର୍ବର, ସେ ହିଁ କିଣିଥିଲେ, ତାଙ୍କର ହିଁ ଥିଲା, ସେଇଟା ୟୁଜ୍ କରୁଥିଲି। ବାକି 2 ବର୍ଷ ଖଣ୍ଡେ ହେଲାଣି, ମୁଁ ନୁହଁ, ହଜବେଣ୍ଡ ଅବଶ୍ୟ କହିଛନ୍ତି କି ଗୋଟେ ନୂଆ ଚୁଲା ତୋ ପାଇଁକା କିଣିଦେବି। ବଟ୍ କରୋନା ହେଲା, ଓଡ଼ିଶାରେ ଯାଇକି ଏତେ ଦିନ ରହିବା, ପୁଣି ଆସିବା, ଏମିତିକା ହେଇକି ଆମର କିଣା ହେଇପାରୁନଥିଲା। ତ ଫାଇନାଲି ଏଥରକ କହିଲି, ହେ ଭଲ ଲାଗୁନି, ଭଲ ଲାଗୁନି ପୁରୁଣାଟା। ତ ସେଥିପାଇଁକା ଫାଇନାଲି ଏଇଟା ମୋ ପାଇଁକା କିଣା ହେଇଯାଇଛି ଆଉ ବହୁତ ଖୁସି ଅଛି ମୁଁ। ଏଇଟା ହିଁ ପ୍ରେଷ୍ଟିଜର।
ଚାଲ।
ଏଇଟା କେମିତିକା କ'ଣ ମୋର ତ ଏତେ ଆଇଡିଆ ନାହିଁ।
ଏଇଟା ହଉଛି ପ୍ରେଷ୍ଟିଜ ରୟାଲ ପ୍ଲସ୍।
ଏଇଟା ଆମର ଗ୍ୟାସ୍ ଷ୍ଟୋଭ।
ରୁହ, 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 ରୁହ। ଏଇଟା ହଉଛି ତାର ଏପଟ ଫ୍ରଣ୍ଟଟା ଦେଖେଇ ଦଉଛି। ଏ ଓଲଟା ହେଇଗଲା ବୋଧେ। ହଁ, ତାର ଖୋଲିଲେ ପଛକୁ ବସିଲ।
ପଛକୁ ବସୁ, ଆ ପଛରେ ବସ।
Okay, so let's open.
Okay,
ଏଇଟା ଅନଲାଇନ ହିଁ କିଣା ହେଇଛି ନା?
ହଁ, ଏଇଟା ଆମର ଆମାଜନରୁ କିଣା ହେଇଛି। ଏବେ କାଲି ଅର୍ଡର, ସରି, ପରଦିନ ଅର୍ଡର କଲି, କାଲି ଦେଲା ଇଭିନିଂରେ। ତ ଖୋଲିନୁ, ଯୋଉ ବର୍ତ୍ତମାନ ଖୋଲିବାକୁ ଯାଉଛୁ।
ଆମେ ରାତିରେ ଅର୍ଡର କଲୁ।
ଆଉ ଏଇଟା ହଉଛି ପ୍ରେଷ୍ଟିଜ ରୟାଲ ପ୍ଲସ୍ ଆଉ ଲେଖା ହେଇଛି ସ୍କଟ୍ ଗ୍ଲାସ୍, କ'ଣ ଜର୍ମାନ ମେଡ୍।
ଟେକ୍ନୋଲୋଜି।
ଜର୍ମାନ ଟେକ୍ନୋଲୋଜି। ଦେଖାଯାଉ କେତେ ଜର୍ମାନ ଟେକ୍ନୋଲୋଜି ଭଲ ଲାଷ୍ଟ କରୁଛି।
ଆରେ ଏମଆରପି କେତେ କ'ଣ ଥିଲା?
ହଁ,
ଏମଆରପି ଅଛି 11,695, 11,695।
11,695।
ଆଉ ଆମାଜନରେ ଆର ପ୍ରାଇସ୍ ଥିଲା, ଅଫର ଥିଲା 6000
900 ଚେଞ୍ଜ।
ହଁ, ସେମିତି କ'ଣ ଥିଲା। ତ ଏଇଟା କ'ଣ ପାଇଁ କିଣା ହେଲା? ବହୁତ ରିସର୍ଚ୍ଚ ପରେ କିଣା ହେଇଛି। ଆମର ରିସର୍ଚ୍ଚ କରିଛନ୍ତି ବାବୁ ଆମର।
ଏଇଟା ନାଇଁ, ମେନ୍ ଥ୍ରୀ ବର୍ଣ୍ଣର୍ସ ଆଉ ଫୋର୍ ବର୍ଣ୍ଣର୍ସ ର ମେନ୍ ଡିସଆଡଭାଣ୍ଟେଜ ହଉଛି କି ବାକି ସବୁ ତ ଗ୍ଲାସ୍ ଟପ୍ ସବୁ ଠିକ, କ୍ୱାଲିଟି ସେଟା ଦେଖିବାକୁ ପଡିବ। କିନ୍ତୁ ସେକେଣ୍ଡ ହେଲା କି ଦ ଗ୍ୟାପ୍, ମାନେ ଗ୍ୟାପ୍ ଯୋଡେ ଚୁଲା ଭିତରେ, ଯୋଡେ ଚୁଲା ଭିତରେ ଗ୍ୟାପ୍ କେତେ ଅଛି।
ହଁ।
ତ ସବୁ କମ୍ପେୟାର କଲା ପରେ
ଆମେ ଭାବିଦବୁ କି ଥ୍ରୀ ବର୍ଣ୍ଣର ଆମକୁ ସୁବିଧା ହବ ବୋଲିକି ଆମେ କିଣି ଆଣିବୁ, ବଟ୍ ଗ୍ୟାପ୍ କମ୍ ଥିଲେ କ'ଣ ସେଇ ଦିଟାକୁ ଦିଟା ହିଁ ବସେଇବ, ଆଉ ଗୋଟେ ରେଡିକି ଗିନା କି କ'ଣ
Now let's open it.
ହଁ, ଛୋଟିଆ ବସିବାକୁ ପଡିବ।
ସେମିତିକା ଟାଇପ୍ ହିଁ ହଉଥିବ।
ଏଇଟା ଥିଲା ଟିକେ 84 ଲେନ୍ଥ ଥିଲା ଆଉ ୱିଡ୍ଥ
ମାମା।
ବାପା କହୁଛନ୍ତି ବସେଇବୁ।
ଥିଲା 49.49 ଆଉ ବାକି
ମୁଁ ଯାଉଛି ଟେବୁଲ ରଖିବି।
ତୁ କହ।
ରହିଲା ଯୋଉ ହାଇଟଟା ଥିଲା 17.5। ମୁଁ କମ୍ପେୟାର କରିଥିଲି ପ୍ରୀତି ସହିତ ଆଉ ପିଜିଅନ୍ ପ୍ରୀତି ଆଣ୍ଡ କାହା ସହିତ, ଗ୍ରୀନ୍ ସେଫ୍। ତ ଏଇ ତିନିଟା କମ୍ପେୟାର କଲା ପରେ ଏଇଟା ଟିକେ ହାଏଷ୍ଟ ଥିଲା ଗ୍ୟାପଟା, ତ ସେଇଥିଲାଗି ବାଧ୍ୟ ଏଇଟା।
ହଉ ଚାଲନ୍ତୁ, ସୁନୁ ଆଉ ରଖେଇ ଦଉନି, ସେ ପୁରା ଛୁରୀ ଫୁରୀ ଧରି ପକେଇଲାଣି। ଏଇଟା ଖୋଲିବା ଏବେ।
ଖୋଲିବା, ହଉ ଖୋଲିବା।
ମତେ ଗୋଟେ ଛୁରୀ ଦରକାର।
ଏଇଟା ଟିକେ ବର୍ତ୍ତମାନ ଟିକେ ଏଇଟା ଭିଡି ହବ କି ଦେଖିଲୁ?
ଛୁରୀ ଦରକାର ଦେ ମତେ ଛୁରୀ ଦରକାର।
ହଁ, କାଟିଦିଅ, କାଟିଦିଅ।
ଲାଗୁନି ମତେ। ସୁନୁ, ହାତ କଟିଯିବ, ସେଟା ଧାରଟା।
ଛାଡ଼େ, କାଟ, କାଟ।
କାଟିବନି।
ହଉ, ଏଇଟା ଦେଖେଇକି ଏପଟକୁ କାଟ।
ଆରେ ଏଇଟା ଆଗେ କାଟିବା ନା, ଏଇଗୁଡାକ ଆଗେ କାଟିବା।
ଏଇଠୁ ଏଇଟା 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 କାଟ, ଏଇଟା, ହଁ, ସେଇଟା କାଟ।
କାଟିବି।
ହଁ, କାଟୁନୁ।
କେମିତି?
ଏଇଠି ଲଗେଇକି କାଟିଦେ। ହଁ, ତଳକୁ ଧୀରେ ଧୀରେ ବାଜିବ। ହଁ, ହଁ, ପରଫେକ୍ଟ।
ହେଲା।
ଏଇଟା।
ଦେହରେ ବାଜିବ ରେ।
ଧୀରେ କାଟେ। ହଁ, ହେଲାନି, ସିଏ କାଟିବ ବୋଲି। ହଁ, ପରଫେକ୍ଟ।
ଚାଲ, ଏବେ ଛାଡ଼ିଦେ, ଏବେ ଛାଡ଼ିଦେ।
ଏଇଟା ହେଲା।
ମୁହଁ ପାଖକୁ ନେଇ ଆସୁଛୁ ଏପଟକୁ।
ହଁ, ଏଇଟା ସେଇଟା ସାଇଡ, ଏପଟ ସାଇଡ।
ମୁଁ ପା କରିଦେବି, ମତେ ଦେ।
ତୁ ଏ ମଝିଟା କରିଦବୁ,
ହଁ।
ହଁ, ଏଇଟା ଏମିତି ମାର,
ସେ ମଝିଟା କରିଦବୁ। ଏଇଟା ଏମିତି ତଳେ ରଖିଦବା, ଚାଲ ଏବେ କାଟେ।
ଏଇଟା ଲାଇନ୍ ଟାଣିଦେ, ଧର।
କେ ମୁଁ
ଧୀରେ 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 ଧୀରେ, ବେଶୀ ନୁହଁ ଭିତରକୁ।
ସୁନୁର ଆକ୍ଚୁଆଲି ଦେହ ଭଲ ନାହିଁ, ସେଇଥିପାଇଁକା ସେ ଆଜି ସ୍କୁଲ ଯାଇନି। ଆଉ ହଉଛି ତାକୁ ସ୍କୁଲରେ
ଚାପିଦେଲା।
ହଁ, କର। ସରି, ହଁ, ସେତିକି ହେଇଗଲା, ହେଇଗଲା, ହେଇଗଲା।
ଇନାଫ, ଇନାଫ, ଛାଡ଼। ସେ ଗୋଟେ ଛୁରୀଟା ଏତେ ଧାରୁଆ ଅଛି, ତଥାପି ମାନୁନି। ଯେତେବେଳେ ହାତ କଟିଯିବ ଆଉ କହିହବନି, କହିଦଉଛି।
ଦେଖି, ଛାଡ଼ିଲୁ, ଛାଡ଼େ, ଛାଡ଼େ ଏଇଟା।
ଦରକାର।
ହଁ,
ସ୍କୁଲରେ ସୁସୁ କରୁନି, ସୁସୁ ଲାଗିବ ବୋଲିକା ପାଣି ପିଉନି, ସେଥିପାଇଁକା ପେଟ ଗରମ ହେଇକି ଦେହ ଖରାପ, ସେଥିପାଇଁ ସ୍କୁଲ ଆଜି ଯାଇନି।
ବିଗ୍
ଘରେ ଅଛି ଯେ ନାଟକ କରୁଛି, ନାଟକ ନାଇଁ କିରେ?
ଏଇଟା ଗୋଟେ। ହଉ, ତାକୁ ଆମେ ହଉଛି, ହଁ, ଏଇଟା ହଉଛି।
कितना बड़ा प्रेस्टीज, कितना बड़ा प्रेस्टीज।
ସେ କେମିତି ହଉଛି ଦେଖୁନା, କିତନା ବଡ଼ା ପ୍ରେଷ୍ଟିଜ। ହିନ୍ଦୀ ଶିଖୁଛି ପୁଅ ଆମର।
बहुत बड़ा है, बढ़िया।
ବହୁତ ବଢିଆ।
हाँ।
ଆଉ ଟିକେ ହିନ୍ଦୀରେ କ'ଣ କହିଦେଲୁ ବାବା।
ଏଇଟା ଗୋଟେ ସୂତା ଏଠି ଲାଗିଛି, ଖୋଲ। ଏଟା ସେକ୍ ନ ହେବା ପାଇଁ ଲେଖା ହେଇଛି, ଟାଇଟ୍ କରି ବନ୍ଧା ହେଇଥିଲା। ଆଚ୍ଛା, ଇଏ ହେଉଛି ତାର ଷ୍ଟାଣ୍ଡ ହେଲା। ଏଇଟା ତାପରେ କାଢ଼ିଦେବା। ଏଇଟା ବଡ଼ଟା, ଏଇଟା ଟିକେ ଆଉ ମିଡ଼ିୟମ୍, ଏଇଟା ହେଉଛି ସ୍ମଲ୍। କ୍ୟାପ୍ ଅଛି ଠିକ୍ ହେଲା। ଆମେ ଦେଖିଥିଲୁ ମୋରରେ ଆଉ ଅଲଗା ଥରେ ବି ଦେଖିଥିଲି ମୋର ଆଉ ଗୋଟେ କୋଉ ସପିଂ ମଲ୍ରେ, ସେଟା ଟିକେ କମ୍ ଥିଲା, ଟିକେ ଅଛି ବେଟର୍ ତା ଅପେକ୍ଷା।
ରୋଷେଇ ହଉ, ମୁଁ ରୋଷେଇ କଲେ ଜାଣିବି ଆଉ ଭଲଟେ କିଣିଛନ୍ତି କି ନାହିଁ। ଆଉ
ହଉ,
ଦେଖିବା ତମ ରିସର୍ଚ୍ଚର ଫଳଟା କ'ଣ।
ଟିକେ ଗ୍ୟାପ୍ ତ ମେନ୍, ବାକି ଆଉ ତ ବର୍ଣ୍ଣର ଯେମିତି ଜଳିବା କଥା ସେମିତି ଜଳିବ।
India's only gas stove with lifetime warranty ଲେଖା ହେଇଛି।
ଏଇଟା ଅଛି। ଓକେ,
Made in German. ଏଇ ଗ୍ଲାସଟା ଏମିତିକା। ହଉ, ଚାଲ ଚାଲ ଚାଲ, ମୋର ଏଇଥିରେ ତ ରୋଷେଇ ଆଉ।
ଚାଲିବ, ଦେଖାଯାଉ କ'ଣ ଦେଖାଯାଉ।
ଆଉ ଏ ଦୁଇଟା
ଆଉ ସିଏ ଟିକେ ଖୁସି ହେଇଯିବ, ରୋଷେଇ କରିବାକୁ ଭଲ ଲାଗିବ, ଟିକେ ଭଲ ଭଲ ଆଇଟମ୍ ବନେଇଦବ।
ହଁ, ଖାଲି ଖାଇବ।
ତିନିଟା ଷ୍ଟୋଭ ଅଛି।
ରଜ ପୂର୍ବରୁ ଆସିଯାଇଛି, ରଜ ପୂର୍ବରୁ ସ୍ପେଶାଲ ଆମର କଥା ହେଇଛି ବନେଇବା ଡିଫରେଣ୍ଟ ଭେରାଇଟିର ପିଠା।
ବନିଆ ହବ ମାନେ ତମେ କହିଛ ମିଶିକି ମିଶିକି, କାହିଁ
ଆଉ ଦୋସା।
ହଁ ହଁ ହଁ, ଆରେ ମୁଁ ବି ହେଲ୍ପ କରିବି, ବନେଇଦେବି।
କହୁନାହିଁ ନା?
ବଟ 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 ବଟ।
ଏଇଟା ବର୍ତ୍ତମାନ ଫିଟିଂ ହେଇଗଲା ସବୁ। ଏଟା ହେଉଛି ସବୁଠୁ ବଡ଼, ଏଟା ହେଉଛି ସେକେଣ୍ଡ ମିଡ଼ିୟମ୍, ଏଟା ହେଉଛି ଥାର୍ଡ଼ ସ୍ମଲ୍। ଏଠି ଆମର ଗ୍ୟାସ୍ କନେକ୍ସନ୍ କରିବା ପାଇଁ ଦେଇଛନ୍ତି ପାଇପ୍ ମଝିରେ ପୁରା ହେଲା। ତାପରେ ଏଟା କ୍ୟାପ୍ ଦେଇଛନ୍ତି, ତାକୁ ଆମେ ଏମିତି ଲେଫ୍ଟ ଆଣ୍ଡ ରାଇଟ୍ କରିପାରିବା ବି, ରୋଟେଟ୍ କରି ହେଉଛି। ଏଇଟା ହେଉଛି ତିନିଟା ନବ୍ ଅନ୍ ଅଫ୍ ପାଇଁ ହେଲା।
ତଳ ପଟଟା ଦେଖେଇ ଦଉନ, ତଳ ପଟ କେମିତି ଯାଇଛି।
ଅନ୍ ଅଫ୍ ଦେଖି, ଅନ୍ ଅଫ୍ ଏଇଟା ତିନିଟା ବଢ଼ିଆ ଜଣା ପଡୁଛି ପୁରା ପ୍ରିମିୟମ୍ ବୋଲିକିନା। ଏଇଟା ହେଉଛି ପଛପଟର ଇଏ ହେଲା, ସବୁ କନେକ୍ସନ୍ ଅଛି।
ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ଆପଣମାନେ ବି ଏଇଟା କିଣିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ରୋଷେଇ ଘରକୁ, ତା ଜାଗାକୁ ଆସିଗଲା ମୋର ଗ୍ୟାସ୍। ତ ରୋଷେଇ ବି ଆଜି ଷ୍ଟାର୍ଟ କରିବା। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।